ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ ସ୍ନୋଫଲ୍ ହେଉଛି। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜର୍ମାନୀରେ କେମିତିକା ବରଫ ପଡ଼ୁଛି ଦେଖେଇବି ଆଉ ବରଫରେ ଭିଜିବାର କେମିତି ମଜା ଥାଏ, ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ଶ୍ରୀକୁ। ଦେଖିପାରୁଥିବେ ସ୍ନୋଫଲ୍ ହେଉଛି, ମୋ ଚୁଟି ସାରା ପୁରା ବରଫ ପଡ଼ିଗଲାଣି କଥା କହୁ କହୁ। ତ ଆଜି ଆପଣମାନଙ୍କୁ ମୁଁ ଏଠିକାର ସ୍ନୋଫଲ୍ ଦେଖେଇବି, ଦେଖିକି ତ ଜାଣିପାରୁଛନ୍ତି। ତ ଏନ୍ଜୟ କରନ୍ତୁ ଭିଡ଼ିଓ, ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ସ୍ନୋଫଲ୍ ଦେଖିବା। ବହୁତ ହି ଭଲ ଲାଗୁଛି, ବହୁତ ଦିନ ପରେ ବରଫ ବର୍ଷା ହେଉଛି। ତ ବର୍ଷା ସମୟରେ ହିଁ ବୁଲିଲେ ଭଲ ଲାଗେ, ମାନେ ସ୍ନୋଟା ହିଁ ଏନ୍ଜୟ କରି ହୁଏ। ମାନେ ଛୋଟବେଳେ ଯେଉଁ କୁଆପଥର ଏକା ପଡ଼ିଲେ ଯେତେ ଖୁସି ଲାଗେ କି ବରଫ ଟିକେ ଟିକେ ଧରି ପକାନ୍ତେ, ସେମିତି ସ୍ନୋଫଲ୍ ହେଉଛି ତ ବହୁତ ମନକୁ ବହୁତ ଖୁସି ଲାଗୁଛି କି ବରଫ ପଡ଼ୁଛି ଚାରିପଟେ। ଏଇ ଯେଉଁ ବରଫ ପଡ଼ୁଛି ଦେଖୁଛନ୍ତି ଫ୍ରେଣ୍ଡସ୍, ଦେଖିବାକୁ ତ ବହୁତ ସୁନ୍ଦର, କିନ୍ତୁ ଏଇ ବରଫ ଯଦି ବେଶୀ ପଡ଼ିଲା ରାସ୍ତାଘାଟରେ ତ ରାସ୍ତାଘାଟ ପୁରା ଜାମ୍ ହେଇଯାଏ, ଯେଉଁଟାକି ଯିବା ଆସିବା କରିବା ପାଇଁ ଯାନବାହନ ପାଇଁ ପ୍ରୋବ୍ଲେମ୍ ହେଇଥାଏ। ତ ଏଇ ବରଫ ଯଦି ବେଶୀ ସମୟ ରହିଲା, ସେଇଟାକ ବରଫ ଖଣ୍ଡ ହେଇଯାଏ, ଯେଉଁଟାକି ବହୁତ ଡେଞ୍ଜର, ପାଦ ପକେଇଲେ ଜଣେ ପଡ଼ିଯିବ, ସ୍ଲିପ୍ କରେ। ତ ସେଥିପାଇଁ ତ ବେଶୀ ବରଫ ପଡ଼ିଥିଲେ ତାକୁ ସବୁ ମେସିନ୍ ଲଗେଇକି କ୍ଲିନ୍ କରନ୍ତି ପୁରା ସିଟି ସାରା, ଯେଉଁଠି ବେଶୀ ବରଫ ପଡ଼ିଥାଏ ରାସ୍ତାଘାଟରେ। କେତେ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ। ସ୍ନୋଫଲ୍ର ମଜା ଯେତିକି ତାର ଦୁଃଖ ବି ସେତିକି। ତଳ ପୁରା ବରଫର ମାନେ ଗୋଡ଼ ହାତ ପୁରା କିଣିକିଣି ହେଲାଣି। Hello friends, enjoy snow.
ଚାଲୁ ଚାଲୁ।
ତୁ ଫିକି ଦେ, ତୁ ଫିକି ଦେ।
ଫ୍ରେଣ୍ଡସ୍, ମଜା ଆସିଗଲା ସ୍ନୋଫଲ୍ର। ଆଉ ଥଣ୍ଡା ମାନେ ଗୋଡ଼ ପୁରା ବରଫ ଭଳିଆ ଲାଗିଲାଣି, କାଲୁଆ ଭଳିଆ। ସାଲୁ ଆସୁନି, ଖେଳୁଛି ପୁରା। ସବୁଆଡ଼େ ଖାଲି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା, ମସ୍ତ ଲାଗୁଛି ପୁରା। ଦେଖନ୍ତୁ, ବହୁତ ଦିନ ପରେ ବରଫ ପଡ଼ିଛି। ନହେଲେ ଆମେ ଅପେକ୍ଷା କରିଥିଲୁ କେବେ ବରଫ ପଡ଼ିବ, ଯାଇକି ଟିକେ ଫଟୋଗ୍ରାଫି କରିବୁ। ତ ଏତେ ଦିନ ପରେ ବରଫ ପଡ଼ିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ହି ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍ ଜାଗା ଗୁଡ଼ିକ।
ତ ଏଇଠି ବରଫ ସବୁ ପଡ଼ି ସାରିଲା ପରେ ତାକୁ ନେଇକରି ବିଭିନ୍ନ ପ୍ରକାର ସ୍ନୋମ୍ୟାନ୍ ବନାନ୍ତି। ଏଇଠି କିଏ ଜଣେ ବନେଇଛି ସ୍ନୋମ୍ୟାନ୍, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ତ ଏଇଟା ବନେଇବା ଟିକେ ପ୍ରୋବ୍ଲେମ୍, କାହିଁକି ନା କିଛି ଲୋକ ଗ୍ଲୋଭ୍ସରେ ଲଗେଇକି ହାତରେ କରନ୍ତି। ମୁଁ ଟିକେ ଚେଷ୍ଟା କଲି ହାତରେ ଧରିବା ପାଇଁ ବରଫଟିକୁ। ତ ମାନେ ପାଖାପାଖି 10 ସେକେଣ୍ଡ ପରେ ହାତ ଟିକେ ବଥା କରିବା ଆରମ୍ଭ କଲା। ତ ତଥାପି ବି ମୁଁ ଖାଲି ହାତରେ ଚେଷ୍ଟା କଲି, ଦେଖିବା ବନେଇଲେ ସ୍ନୋମ୍ୟାନ୍ କେମିତି ହେଉଛି। ହେ ଭଗବାନ, ମୁଁ ମାନେ ବନେଇ ବହୁତ କଷ୍ଟ ତ ଲାଗିଲା ବନେଇବାକୁ। ବନେଇ ସାରିଲା ପରେ ପୁରା ଘରକୁ ଆସିବା ପର୍ଯ୍ୟନ୍ତ ବି ହାତ ଏତେ ଜୋରରେ ପେନ୍ କରୁଥିଲା, ଲାଗୁଥିଲା କି ମୋ ହାତ ମୋର ନୁହେଁ ବୋଲି, ଏତେ ଜୋରରେ ପେନ୍ ହେଉଥାଏ। ତ ମୁଁ ବହୁତ ଭୁଲ କରିକି ହାତରେ ବନେଇଲି। ସେମାନେ ଗ୍ଲୋଭ୍ସ ଲଗେଇକି ହିଁ ବନାଇ, ମାନେ ହାତରେ ଗ୍ଲୋଭ୍ସ ଲଗେଇକି ହିଁ ତିଆରି କରନ୍ତି। ତ କେମିତି ହେଇଛି ଫ୍ରେଣ୍ଡସ୍ ଏଇ ସ୍ନୋମ୍ୟାନ୍ଟି କହିବେ ନିଶ୍ଚିତ। ଏତେ ଭଲ ବି ହେଇନାହିଁ।
ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ସ୍ନୋଫଲ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍ କରିଦେଇକି ଯାଆନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ। ତ ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେଉଛୁ। Till then, take care, bye bye.